ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଦେହେ ଯେତେ ରୋଗ ବ୍ୟାଧି, ପ୍ରଭୁ ଚରଣ ମୌଷଧି। ଆଜ୍ଞା ନମସ୍କାର, ମୁଁ ଗାୟକ କଳାକୃଷ୍ଣ ଶ୍ରୀ ଦୀପ୍ତିରଞ୍ଜନ ପରିଡା ଆପଣମାନଙ୍କୁ ଏଇ କରୋନା ରୂପୀ ମହାମାରୀର ସଚେତନତା ବାର୍ତ୍ତା ନେଇ ଆସିଛି। କରୋନା ରୂପୀ ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସଚେତନତା ରହିବାକୁ ପଡ଼ିବ। ସଚେତନତା ହିଁ କରୋନାକୁ ଜିତାଇବାରେ ଆମମାନଙ୍କୁ ସାହାଯ୍ୟ କରିବ। କାହିଁକି ନା ଉଦାହରଣ ସ୍ୱରୂପ ବିଶ୍ୱରେ ଭାରତ ଠାରୁ ଶକ୍ତିଶାଳୀ ଦେଶ, ଯିଏକି ତାର ସୂଚନା ପ୍ରଯୁକ୍ତି ଇତ୍ୟାଦି କ୍ଷେତ୍ରରେ ଏକ ନମ୍ବର ଅଛି ବା ଆଗୁଆ ଅଛି, ସେ ତାର ସାମାନ୍ୟ ଭୁଲ ପାଇଁ, ଏହି ସଚେତନତା ଅବଲମ୍ବନ ପାଇଁ ସଚେତନତା ନ ରହିବାରୁ ସେ ଦେଶରେ କରୋନା ରୋଗ ପାଇଁ ଅନେକ ଅନେକ ଜନସମାଜଙ୍କର ମୃତ୍ୟୁ ଘଟୁଛି। କିନ୍ତୁ ଆମ ଭାରତର ପ୍ରଧାନ ସେବକ ମାନ୍ୟବର ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟ ସେବକ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ସଚେତନତା ବାର୍ତ୍ତା ହିଁ ବିଶ୍ୱରେ, ବିଶ୍ୱ ମାନଚିତ୍ରରେ ଭାରତ ଏବଂ ଓଡ଼ିଶାର କରୋନା ସଂକ୍ରମଣର ସ୍ଥିତି ଭଲ ଅଛି। ମୁଁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ନିଜ ନିଜ ଘରେ ସୁରକ୍ଷିତ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ନିଜେ ସଚେତନତା ରୁହନ୍ତୁ। ନିଜେ ସଚେତନତା ରହିଲେ ହିଁ ନିଜ ପରିବାର ସୁରକ୍ଷିତ ରହିବ, ପଞ୍ଚାୟତ ସୁରକ୍ଷିତ ରହିବ, ରାଜ୍ୟ, ଦେଶ ଏବଂ ବିଶ୍ୱ ସୁରକ୍ଷିତ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।